ଆଉ ଏବେ ଯଦି ତୁ କହିବୁ ଯେ ମୁଁ ମିଛ କହୁଛି, ନାଟକ କରୁଛି, ମୁଁ ତୋ ସାଙ୍ଗରେ ଯୁକ୍ତି କରି ତୋ କଥାକୁ ଭୁଲ ପ୍ରମାଣ କରିବାକୁ ଚାହୁଁନି। କାହିଁକି ନା ସେ ଘର ସେ ପରିବାର ସହିତ ମୋର କିଛି ଆଶା ଥିଲା ନା ଏବେ ଅଛି।
ସେ ଘଟଣା ବିଷୟରେ ଆପଣ ମୋତେ ଯାହା ଯାହା କହିଥିଲେ ସେ ସବୁ କଥା ଯେ ସତ, ଏଥିରେ ଆପଣଙ୍କର କିଛି ବି ଚକ୍ରାନ୍ତ ନାହିଁ, ଏ କଥାକୁ ମୁଁ କେମିତି ମାନିନେବି?
ତ୍ରିନାଲି, ତୁ ଏ କ'ଣ କରୁଛୁ? ମୁଁ ତ କେବେ ବି କାହା ସାମ୍ନାକୁ ଯିବାକୁ ଚାହିଁନଥିଲି। ତୁ ହିଁ ସତ ଖୋଜି ବାହାର କଲୁ ଆଉ ମତେ ରାଣ ପକେଇ ସବୁ କଥା ପଚାରିଥିଲୁ।
ଓହୋ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏ କଥା ସତ ଯେ ଆପଣଙ୍କର ମୋ ସାଙ୍ଗରେ ହଠାତ୍ ଦେଖା ହେଲା, କିନ୍ତୁ ଏସବୁ ଗୋଟେ ସଂଯୋଗ ବି ହେଇପାରେ ନା? ହେଲେ ଏମିତି ବି ତ ହେଇପାରିବ ନା, ଆପଣ ମୋ ସାଙ୍ଗରେ ଦେଖା ହବା, ଆପଣଙ୍କ ବେକରେ ତେଜସ୍ଙ୍କର ଆଉ ମୋ ଶ୍ୱଶୁରଙ୍କର ଫଟୋ ଥିବାର ଲକେଟ୍ ପିନ୍ଧିବା, ଏସବୁ ଆପଣଙ୍କର ଚାଲ ବି ତ ହେଇପାରେ।
ମୁଁ ଚାହେଁନି ଯେ ତୋ ମନରେ କିଛି ଭୁଲ ଧାରଣା ରହୁ। ହେଲେ ଛାଡ଼, ମୁଁ ଆଉ ତତେ କିଛି ବି କଥା କହିବାକୁ ଚାହୁଁନି। ମୁଁ ତତେ ଯାହା କହିବାର କଥା କହିସାରିଛି। ତୁ ଯଦି ମାନିବୁ ଯଦି ମାନ, ନ ମାନିଲେ ନାହିଁ। ମତେ ସେଥିରେ କିଛି ବି ଫରକ ପଡ଼ିବନି। ସେମିତି ଦେଖିବାକୁ ଗଲେ ମୁଁ ତମମାନଙ୍କ ଜୀବନରେ ପୁଣି ଥରେ ଆସିବାକୁ ଚାହୁଁନଥିଲି। ଖାଲି ତୁ ବାଧ୍ୟ କରିଥିଲୁ ବୋଲି ମୁଁ ସେ ଘରକୁ ଯାଇଥିଲି। ଆଉ ଏବେ ଯଦି ତୁ କହିବୁ ଯେ ମୁଁ ମିଛ କହୁଛି, ନାଟକ କରୁଛି, ମୁଁ ତୋ ସାଙ୍ଗରେ ଯୁକ୍ତି କରି ତୋ କଥାକୁ ଭୁଲ ପ୍ରମାଣ କରିବାକୁ ଚାହୁଁନି। କାହିଁକି ନା ସେ ଘର ସେ ପରିବାର ସହିତ ମୋର କିଛି ଆଶା ଥିଲା ନା ଏବେ ଅଛି। କିନ୍ତୁ ହଁ, ମୁଁ ତତେ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ତୁ ତେଜସ୍କୁ ଏ ଗିଫ୍ଟଟା ଦେଇଦେ।
କିଏ ଗିଫ୍ଟ?
ନେ, ତା ପାଇଁ ମୁଁ ଗୋଟେ କବିତା ଲେଖିଥିଲି, ଏଇଟା ତାକୁ ଦେଇଦେବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।